ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଶ୍ରୀକ୍ଷେତ୍ର ଭାବେ ପରିଚିତ ବାସିପିଠା ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କର ସମାବେଶରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ଜଗତର ନାଥ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା। ଶିମିଳିପାଳ ଜାତୀୟ ଉଦ୍ୟାନର ପାଦଦେଶରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଛି ଏହି ବାସିପିଠା, ଯାହାକି 19 ନମ୍ବର ରାଜ୍ୟ ରାଜପଥର ବାରିପଦା ଉଦୁଳା ରାସ୍ତାରେ ପଡ଼େ ଏହି ପୀଠ। ତେବେ ଦୀର୍ଘ 10 ବର୍ଷ ଧରି ପୁରୀ ଗଜପତି ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କ ରୀତିନୀତି ବିଧିବିଧାନ ଅନୁସାରେ ପାଳିତ ହୋଇ ଆସୁଛି ଏହି ବାସିପିଠା ମହାପ୍ରଭୁଙ୍କ ରଥଯାତ୍ରା। ତେଣୁ ମହାପ୍ରଭୁଙ୍କ ପରମ ଭକ୍ତ ବୀରଭଦ୍ର ସିଂ ଏବଂ ଅନିଲ କୁମାର ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳାର ସହ ଖୁବ୍ ସୁନ୍ଦର ଭାବରେ ବାସିପିଠା ରଥଯାତ୍ରା ପାଳିତ ହୋଇ ଆସୁଛି। ତେବେ ବାରିପଦାରୁ ଆସିଥିବା ଭାଗବତ ଦାସ ମହୋଦୟଙ୍କ ରଥରେ ମହାପ୍ରଭୁ ଜଗନ୍ନାଥଙ୍କ ଯାଜନ ପ୍ରବଚନ ଖୁବ୍ ସୁନ୍ଦର ଭାବରେ ଦେଖିବାକୁ ମିଳିଥିଲା। ତେଣୁ ଭକ୍ତମାନେ ଝିପିଝିପି ବର୍ଷାକୁ ଖାତିର ନ କରି ଯାଜନର ତାଳେ ତାଳେ ଭାବବିହ୍ୱଳିତ ହୋଇ ରଥ ଟାଣୁଥିବାର ଦେଖିବାକୁ ମିଳିଥିଲା।
ଶ୍ରୀକ୍ଷେତ୍ର କହିଲେ ମା ଲକ୍ଷ୍ମୀଙ୍କୁ ବୁଝାଏ। ଇଏ ପ୍ରକୃତରେ ଶ୍ରୀକ୍ଷେତ୍ର, କାରଣ ଏଇଠି ଆମର ପୂର୍ବ ସୂରୀମାନେ, ସେ ସମୟର ମହାମନୀଷୀମାନେ ଏଠି 54 56 ବର୍ଷ ଧରିକିରି, 56 ବର୍ଷ ଧରିକିରି ମହାଲକ୍ଷ୍ମୀ ପୂଜା ଶୃଙ୍ଖଳାର ସହିତ ଏବଂ ନୀତିର ସହିତ କଲା ପରେ ଠାକୁର ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ମା ଲକ୍ଷ୍ମୀଙ୍କର ଆକର୍ଷଣ ତାଙ୍କୁ ଏଠିକି ନେଇ ଆସିଛି ଏବଂ ଗଜପତିଙ୍କ ଇଚ୍ଛାରେ ଏ ଠାକୁର ଯିବାର ଥିଲା ଜର୍ମାନ। ଇଏ ଜର୍ମାନ ଯିବା ବିଗ୍ରହ ଏଠି ଆସି ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସେଇଦିନ ପାଖରୁ ନିଷ୍ଠାର ସହ ପୂଜା ଚାଲିଛି। ଗଜପତି ମହାରାଜାଙ୍କର ଆଶୀର୍ବାଦ ଏବଂ ଛେରା ପହଁରା ମୁଁ କରୁଥିଲି, ତାପରେ ମୋର ଦେହ ଖରାପ ହେଲା ପରେ ଅନିଲ ବାବୁ କରୁଛନ୍ତି। ତେଣୁ ବର୍ତ୍ତମାନ ଇଏ ବେଶ ଲୋକପ୍ରିୟ ହାସଲ କରି କରି ଚାଲିଛି।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।